ନମସ୍କାର ଫ୍ରେଣ୍ଡସ୍, ମୁଇଁ ଗୁଲସନ ଆପଣମାନକେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ହି ବହୁତ ହି ବହୁତ ହି ଇମ୍ପୋର୍ଟାଣ୍ଟ ହେବା ଯେ ଏଇ ଭିଡ଼ିଓରେ ଆମେ ଜାନମା କାଳିଆ ଯୋଜନା ବିଷୟରେ। ବଡ଼ ବଡ଼ ୟୁଟ୍ୟୁବର ମାନେ ଅଛନ୍, ଯେନ୍ମାନଙ୍କର 6 ଲାଖ 7 ଲାଖ ମିଲିୟନ ସବସ୍କ୍ରାଇବର ଅଛନ୍ ଆମର ଓଡ଼ିଆ ମାନେ, ଠିକ୍ ଅଛି, ଓଡ଼ିଶାର ୟୁଟ୍ୟୁବର ମାନେ, ଯେ ଆପଣମାନକେ ଭକୁଆ ବନାଉଛନ୍ ଯେ ଫାଇନାଲ କାଳିଆ ଯୋଜନାର ନୂଆ ଲିଷ୍ଟ ଆସିଗଲା, ଯେନ୍ମାନେ ପଇସା ପାଇବେ କାଳିଆ ଯୋଜନାର ବୋଲିକରି। ଯେ ସେଟା ପର୍ଦ୍ଦାଫାଶ କର୍ମି, ଆପଣମାନକେ ବତାମି ଯେ କାଣା ଆକ୍ଚୁଆଲ ଆପଣମାନଙ୍କର ଲିଷ୍ଟ କେବେ ଆଇବା ଆରୁ ଏପ୍ରୁଭାଲ୍ ଲିଷ୍ଟଟା କେବେ ଆଇବା, ସବୁ ଆପଣମାନକେ ଡାଟା କହେମି। ଆପଣମାନେ ଗୋଟେ ରିକ୍ୱେଷ୍ଟ କରୁଛେ ଆପଣମାନକେ ଯେ ଆପଣମାନେ ଭିଡ଼ିଓ ବିନା ଦେଖି ଆପଣମାନେ କମେଣ୍ଟ କରଛନ୍, ଖରାପ ଖରାପ କମେଣ୍ଟ, ଯେ ଆପଣମାନେ ଏବେ ଭିଡ଼ିଓରୁ ପଳେଇ ଯାଉନ୍। ଯେନ୍ମାନେ ଭଲ୍ ଜିନିଷଟା ଜାଣବାର୍ ଲାଗି ଚାହୁଁଛନ୍, ଯେନ୍ମାନେ ଭଲ୍ ଜିନିଷଟା ଶିଖବାର୍ ଲାଗି ଚାହୁଁଛନ୍, ହେଲେ ଏଇ ଭିଡ଼ିଓ ଦେଖୁନ୍, ହେଲେ ଭିଡ଼ିଓ ଛାଡ଼ିକରି ପଲାହା, ମୁଇଁ ଆଗ୍ନିନୁ କହିଦେଉଛି। ହେଲା, ଆସୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ଯେନ୍ମାନେ ଦେଖବାର୍ ଲାଗି ଚାହୁଁଛନ୍ ସେମାନେ ଆଗକେ ଦେଖୁନ୍, ଆରୁ ନୂଆ କରି ଯଦି ଆମର ଚ୍ୟାନେଲ୍ରେ ଆସିଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଠିକ୍ ଅଛେ। ସୋ ଫ୍ରେଣ୍ଡସ୍, ଆପଣମାନକେ ଲିଷ୍ଟ ଚେକ୍ କରବେ। ଇନେ କହୁଛନ୍ ଆମର ଭାଇମାନେ, ଯେନ୍ମାନେ ବଡ଼ ବଡ଼ ୟୁଟ୍ୟୁବର, ଆମର ତ ଛୋଟିଆ ୟୁଟ୍ୟୁବ ହେ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ହେ, ଠିକ୍ ଅଛେ, ଯେ ସେମାନେ କହୁଛନ୍ ଇ ଯେନ୍ ଥ୍ରୀ ଡଟ୍ରେ କ୍ଲିକ୍ କରିଦେବେ, ଥ୍ରୀ ଲାଇନ୍ରେ ଇନେ କ୍ଲିକ୍ ମାରିଦେବେ। କ୍ଲିକ୍ ମାରିଲା ପରେ ଆପଣମାନଙ୍କର ହିତାଧିକାରୀ ଗୋଟେ ଅପସନ୍ ଆଇବା, ସେକେଣ୍ଡ ଅପସନ୍, ଇନେ କ୍ଲିକ୍ ମାରିଦେବେ। କାଣା କ୍ଲିକ୍ ମାରିଦେବେ। ଆସୁନ୍ ମାରିଦେମା। ମାରିଲା ପରେ ଇନେ କହୁଛନ୍ ଡିଷ୍ଟ୍ରିକ୍ଟଟା ଚଏସ୍ କରିନେବେ। ଠିକ୍ ଅଛେ ଭାଇ, ଆମେ ଚଏସ୍ କରିନେମା ଆପଣ କହୁଛନ୍। ତାପରେ କହୁଛନ୍ ବ୍ଲକ୍ରେ ଚଏସ୍ କରିନେବେ। ଠିକ୍ ଅଛେ, ବ୍ଲକ୍ ବି ମାରିଦେମା। ତାପରେ କହୁଛନ୍ ଆପଣମାନେ ଜିପିଟା ସିଲେକ୍ସନ୍ କରିନେବେ ଭାଇ, ଠିକ୍ ଅଛେ, ଡିଷ୍ଟ୍ରିକ୍ଟ ଗ୍ରାମ ପଞ୍ଚାୟତ ବି ସିଲେକ୍ସନ୍ କଲା। ତାପରେ କହୁଛନ୍ ଭ୍ୟୁରେ କ୍ଲିକ୍ ମାରିଦିଅ। ଠିକ୍ ଅଛେ, ଭ୍ୟୁରେ କ୍ଲିକ୍ ମାରିଦେମା। ଠିକ୍ ଅଛେ, ତାପରେ ଗୋଟେ PDF ଆସିଗଲା। ତାପରେ ସେମାନେ କହୁଛନ୍ ଭୂମିହୀନ ଦେଖବା ଲାଗି ଇଟା ଡାଉନଲୋଡ଼ ଇନେ କ୍ଲିକ୍ କର PDF ଥି, ଆଉ ଯେନ୍ ମାର୍ଜିନାଲ ସ୍ମଲ୍ ଫାର୍ମର ଦେଖବା ଲାଗି ଇ ଯେନ୍ PDF ର ଆଇକନ୍ ଥି କ୍ଲିକ୍ କରୁଛନ୍। ଠିକ୍ ଅଛି, ଆମେ କ୍ଲିକ୍ କରିଦେମା। ଠିକ୍ ଅଛି, କିଛି ଟେନସନ୍ ନାଇଁ ନା। କେତେ ଡାଟା ଯିବା, ସାଙ୍ଗେ ସାଙ୍ଗେ ଡାଉନଲୋଡ଼ ହେଇଯିବା। ଦେଖୁନ୍, ଡାଉନଲୋଡ଼ ହେଇଗଲା। ତାପରେ PDFଟା ଆମେ କ୍ଲିକ୍ କରିଦେମା, ଓପନ୍ ହେବା, ଟେନସନ୍ ନାଇଁ ନିଆ। ଦେଖୁନ୍ ଯେ ଇନେ ଆପଣମାନଙ୍କର ନାଁଟା ଅଛେ କି ଯେନ୍ମାନେ ନୂଆ ଯେନ୍ ଆବେଦନ କରିଥିଲେ, ଠିକ୍ ଅଛେ, ଯେନ୍ମାନେ ନୂଆ ଆବେଦନ କରିଥିଲେ, ଯେନ୍ମାନଙ୍କର ପେଣ୍ଡିଂରେ ଅଛେ, ଖାଲି ଗ୍ରାମ ସେବକ ମାନେ କଲେକ୍ଟର ପାଖେ ପେଣ୍ଡିଂ ଅଛେ। ଯେତେବେଲେ ପଇସା ପଡ଼ବା କାଳିଆ ଯୋଜନାର, ସେ ବେଲକେ ଆପ୍ରୁଭାଲ୍ ଲେଖା ହେବା ଆର୍ ରିଜେକ୍ଟ ଲେଖା ହେବା। ଏବେ କିଛି କୌଣସି ଏବେ ରିଜଲ୍ଟ ନେଇ ଆସି, ଯେନ୍ମାନେ ନୂଆ ଯେନ୍ ଆବେଦନ କରିଥିଲେ, ଠିକ୍ ଅଛେ। ଇନେ ଦେଖିପାରିଥିବେ ଆପଣମାନଙ୍କର ନାଁଟା ଅଛେ କି ଯେନ୍ମାନେ ନୂଆ ଆବେଦନ କରିଥିଲେ ସେମାନଙ୍କର ଆପ୍ରୁଭ୍ ହୋଇକରି ଇ ଲିଷ୍ଟରେ ଅଛେ। ଚେକ୍ କରିନିଉନ୍ କେନ୍ମାନଙ୍କର ଇ ଲିଷ୍ଟରେ ଅଛେ ଯେ। ଚେକ୍ କଲା ପରେ ଯଦି ଆପଣମାନେ ନୂଆ ଆବେଦନ କରିଥିଲେ ନି ଲିଷ୍ଟରେ ଅଛେ ବେଲେ ଆପଣମାନେ ମୋତେ କମେଣ୍ଟ କରି କହିବେ, ହଁ ଭାଇ, ମୋର ଲିଷ୍ଟରେ ଅଛେ, ମୁଇଁ ନୂଆ କରି ଆବେଦନ କରିଛେ, ମୁଇଁ କେବେ ବି ନେଇ ପାଇ ବୋଲିକରି। କିନ୍ତୁ ଇନେ ନେଇ ନା, କାଁ ଲାଗିନି ନା ଆପଣମାନଙ୍କର ତ ପଇସାଟା ନାଇଁ ଆସି ଯେ କେନ୍ତା ଆପଣମାନଙ୍କର କାଳିଆ ID generate ହେଇଯିବା? ସିଷ୍ଟମଟା କାଣା ଆଗଲି ବି ଏମିତି, ଏବେ ବି ଏମିତି ଯେ ଆପଣମାନଙ୍କର ଯେନ୍ ଆକାଉଣ୍ଟରେ କାଲିଆ ପଇସା ପଡ଼ଲା ପରେ ହିଁ ଇ ଲିଷ୍ଟରେ ଶୋ ହେବା ଆପଣମାନଙ୍କର ନାଁଟା। ବେଲେ ଆଜି କାଲିଆ ଟଙ୍କା ପଡ଼ବା, ତାପରେ 4 ଦିନ ପରେ ଇ ଲିଷ୍ଟ ଅପଡ଼େଟ୍ ହେସି। ମୁଇଁ ସବୁବେଲେ ଲିଷ୍ଟଟା ଚେକ୍ କରବା ଲାଗି କହେସି ଯେ ପେମେଣ୍ଟ ଆସିଲା ପରେ ହିଁ କରସି। ଇ ଯେନ୍ ଭିଡ଼ିଓ ବନାବାର ମାନେ କାଣା ଯେ ଆପଣମାନକେ ଭକୁଆ ବନାଉଛନ୍ ଯେ ଲିଷ୍ଟ ଆସିଗଲା, ଯେନ୍ମାନଙ୍କର ଫାଇନାଲ୍ ଲିଷ୍ଟଟା ଏମିତି ନେଇ ହୁଏ। ଆପଣମାନଙ୍କର ଯେବେ ବି ପଇସା ପଡ଼ବା, ଆପଣମାନେ ଆପଣମାନଙ୍କର ଲିଷ୍ଟରେ ଦେଖିଦେବେ, ପଇସା ପଡ଼ଲା ପରେ ହିଁ ଦେଖିବେ, ଆପଣମାନେ ପାଇପାରିବେ, ଠିକ୍ ଅଛେ। ସୋ ଫ୍ରେଣ୍ଡସ୍, ଆସନ୍ତା 11 ତାରିଖ ବେଲେ ସୋମବାର ଦିନ ଆପଣମାନଙ୍କର ଆକାଉଣ୍ଟରେ ସନ୍ଧ୍ୟା 5ଟାରେ ଆକାଉଣ୍ଟ କ୍ରେଡ଼ିଟ୍ ହେଇଯିବା। ଯଦି ସୋମବାର ନାଇଁ ହୁଏ, ବ୍ୟାଙ୍କ କିଛି ବି ପ୍ରୋବ୍ଲେମ୍ ଥାଏ ବେଲେ ଆପଣମାନଙ୍କର 12 ତାରିଖରେ କନଫର୍ମ ଆସିଯିବା, ଠିକ୍ ଅଛେ। ନୋ ଡାଉଟ୍, କ୍ଲିୟର କରିଦେଲି। ଆରୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଜାନବାର୍ ଲାଗି ଆମର ଚ୍ୟାନେଲ୍ ଜରୁର ଜରୁର ସବସ୍କ୍ରାଇବ୍ କରୁନ୍ ଆର୍ ଭିଡ଼ିଓ ସେୟାର କରିଦଉନ୍। ଭଲ ଲାଗିଲେ ଲାଇକ୍ ମାରବେ ଆଜ୍ଞା, ନହେଲେ ଛାଡ଼ିଦେବେ। ବହୁତ ବହୁତ ଧନ୍ୟବାଦ।